ପାନି ଭିତରକେ ପଶଲା କାର ଆଉ କାର ଭିତରେ ପୂଲା ପୂଳା ଗଞ୍ଜେଇ। ଭାରସାମ୍ୟ ହରେଇ ବନ୍ଧ ଭିତରକେ ପଶି ଯାଇଛେ ଗୁଟେ ଗଞ୍ଜେଇ ଲୋଡ ହେଇଥିବାର କାର। ଏନ୍ତା ଗୁଟେ ଖବର ଆଜ୍ ବଲାଙ୍ଗିର ସହରରେ ଚର୍ଚ୍ଚାର ବିଷୟ ପାଲଟିଛେ। ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ କୁଲୁରାରୁ ଭାଲେର ଯାଇଥିବାର ବାଇପାସ ରାସ୍ତାରେ ବନ୍ଧ ଭିତରକେ ଗୁଟେ ମାରୁତି ସୁଜୁକି କାର OD 259099 ପଶି ଯାଇକରି ପାଣି ଭିତରକେ ଉଫଲୁଥିବାର ଦେଖବାକେ ମିଲିଛେ। ଘଟଣା ଜାଗାରେ ପୁଇଁତଲା ଥାନା ଆଇଆଇସି ଶୁଭରାଜ ଧରୁଆ ନିଜର ପୁଲିସ ଟିମ୍ ସାଙ୍ଗେ ଉପସ୍ଥିତ ରହିଛନ୍। ଇ ଗାଡ଼ିଟା କେନ୍ତା ଭିତରକେ ପଶଲା, ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଇଛେ ନା ଆଉ କିଛି କାରଣ ରହିଛେ, ଏନ୍ତା ବହୁତ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛେ। ଅଲଗା ଆଡ଼େ କାରରେ ବସିଥିବାର ଆରୋହୀମାନେ ଫେରାର ହେଇଯାଇଛନ୍। ଗାଡ଼ିରେ ଗଞ୍ଜେଇ ଲୋଡ ହେଇଛେ। ଗଞ୍ଜେଇ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ ହେଇକରି ବନ୍ଧ ଭିତରକେ ପଶି ଯାଇଛେ। ପୁଇଁତଲା ଥାନା ପୁଲିସ କ୍ରେନ୍ ସାହାଯ୍ୟରେ କାରକେ ଉଦ୍ଧାର କରିଥିବାର ବେଲକେ ଗାଡ଼ିନୁ 30 କେଜି ଗଞ୍ଜେଇ ଉଦ୍ଧାର ହେଇଥିବାର ଜଣାପଡ଼ିଛେ।